ଷ୍ଟୁଡେଣ୍ଟସ୍ ଆଣ୍ଡ ଭିଉଅର୍ସ, ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମରେ ବସିଛନ୍ତି, ପ୍ରଶ୍ନଟା ଆସିଛି ଦେଖୁଛନ୍ତି ଏଇଭଳି ପୁରା ବହୁତ ବଡ଼ ଗୋଟେ ସରଳ କରିବା ପାଇଁ ସିମ୍ପ୍ଲିଫିକେସନ ଉପରେ ନେଇକରି ପ୍ରଶ୍ନ ପଚାରିଛି। ତାପରେ ଏପଟେ ତାର ଅପସନ୍ ମଧ୍ୟ ଚାରିଟା ଦେଇଛି, A option, B option, C option, D option ଏମିତି ଦେଇଛି। ତାହେଲେ ଏଇଥିପାଇଁ ଆପଣଙ୍କୁ 1 ମାର୍କ ଥିବ। ତାହେଲେ ଆପଣ ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କ ଭଳିଆ ବସିକିରି କ'ଣ step by step by step by ତାର ଉତ୍ତର କାଢ଼ିବେ କି? ବହୁତ ଟାଇମ୍ ପଳେଇଯିବ। ତ ସେଥିପାଇଁ ସର୍ଟକଟ୍ ଭାବରେ ଆର ଉତ୍ତର ଆପଣ କେମିତି କାଢ଼ିପାରିବେ ମୁଁ କହୁଛି। ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍, ଯଦି ସ୍କୁଲ ପିଲାମାନେ ନବୋଦୟ ପାଇଁ ପ୍ରିପେୟାର ହେଉଛନ୍ତି, କୌଣସି ବୃତ୍ତି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯଦି କୌଣସି ବ୍ୟକ୍ତି ସରକାରୀ ଚାକିରି କରିବା ପାଇଁ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ଯେମିତି କ୍ଲରିକାଲ ହଉ, ରେଲୱେ ହଉ, ବ୍ୟାଙ୍କିଂ ହଉ, ଆଉ ଯାହା ସବୁ ରହିଛି ସବୁ, ତାହେଲେ ପୁରା ସମସ୍ତେ ଧ୍ୟାନ ସହିତ ଦେଖନ୍ତୁ। ତ କ'ଣ କରିବେ? ପ୍ରଥମେ ଦେଖନ୍ତୁ, ଏଠି ଦେଖୁଛନ୍ତି ପୂର୍ଣ୍ଣ ନମ୍ବର ଗୁଡ଼ିକ, 2 ହେଉଛି ପୂର୍ଣ୍ଣ, ଏଠି 4 ଅଛି ପୂର୍ଣ୍ଣ, 5, 3, 2, 6 ଏମିତି ପୂର୍ଣ୍ଣ ଅଛି। ଏଇଗୁଡ଼ିକ କାମଟା ଆପଣ ପ୍ରଥମ କରିବେ। ଦେଖନ୍ତୁ, 2 ଆଉ 4 ମିଶିଗଲେ, ଯେହେତୁ ପ୍ଲସ୍ ଅଛି ନା ଏଠି, 6 ହେଇଯିବ। 6 ଆଉ 5 ମିଶିଗଲେ କେତେ ହେବ? 11 ହେବ। ଏଠି ପ୍ଲସ୍ ଅଛି, 11 ହେବ। 11, ଏଠି କ'ଣ ଅଛି? ମାଇନସ୍ ଅଛି। ଓକେ, 11ରୁ ମାଇନସ୍ ଯଦି ଅଛି ବୋଲେ ମାଇନସ୍ ହେଇଯିବ ନା? କେତେ ହେବ? କେତେ ହେବ? 8 ହେଇଯିବ। ଏଠି ମାଇନସ୍ ଅଛି। 8 ହେଲା ପରେ ପୁଣି ଥରେ ଏଠି ପ୍ଲସ୍ ଅଛି ଦେଖୁଛନ୍ତି, ତାହେଲେ କେତେ ହେବ? 10 ହେବ। 10 ହେଲା ପରେ ପୁଣି ଥରେ ଏଇଠିକି ଯେତେବେଳେ ଆସିଯିବା, ଏଠି ମାଇନସ୍ 6 ଅଛି, ତାହେଲେ କେତେ ହେବ? 4 ହେଇଯିବ। ଏତିକି କରିବେ, ପୁରା ଏଠି ଲେଖିବେ କେତେ? 4। ଓକେ, ତାପରେ କ'ଣ? ପ୍ଲସ୍ ଚିହ୍ନଟା ଦେଇଦେବେ। ତ ତାପରେ ନେକ୍ସଟ କାମ କ'ଣ କରିବେ ଦେଖନ୍ତୁ, ଏଠି ପ୍ଲସ୍ 3 ବାଇ 5, ତାହେଲେ ଆଉ କୋଉଠି 3 ବାଇ 5 ଅଛି ଦେଖନ୍ତୁ। ଇଏ ପ୍ଲସ୍ 3 ବାଇ 5 ଅଛି, ତାହେଲେ ଇଏ ମାଇନସ୍ 3 ବାଇ 5 ଅଛି, କାଟିଦେବେ। ତ ତାପରେ ଦେଖନ୍ତୁ, 5 ବାଇ 6 ଏଠି ଅଛି, ପ୍ଲସ୍ 5 ବାଇ 6 ଅଛି, ତାହେଲେ ଆଉ କୋଉଠି 5 ବାଇ 6 ଅଛି ଦେଖିବା। ଏଠି ମାଇନସ୍ 5 ବାଇ 6 ଅଛି, କାଟିଦେଲେ। ତ ତାପରେ ଦେଖନ୍ତୁ, 2 ବାଇ 3 ଅଛି, ଇଏ ପ୍ଲସ୍ 2 ବାଇ 3 ଅଛି, ତାହେଲେ ଏଠି ଆମେ 2 ବାଇ 3ଟାକୁ ଓହ୍ଲେଇ ଦେବା, ଏଇଟା 2 ବାଇ 3। ତ ତାପରେ ଏଠି ଦେଖୁଛନ୍ତି 3 ବାଇ 4 ଅଛି, ଆଉ 3 ବାଇ 4 ଅଛି କି ନାଇଁ ନା? ତାହେଲେ ପ୍ଲସ୍ 3 ବାଇ 4ଟାକୁ। ତ ଏତିକି ହେଲା ପରେ ଏଇଟାକୁ ଆମେ ସଲ୍ଭ କରିବା କେମିତି? 2 ବାଇ 3ରେ 3 ବାଇ 4କୁ ମିଶେଇ ଦେବା, ଏମିତି ବ୍ରାକେଟ ଦେଲେ ଆଉ ସୁବିଧା ହେଇଯିବ। ଓକେ, ତ 4ଟାକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇକିରି ଏଠି ଦେଖନ୍ତୁ, 4 ଦୁଗୁଣେ 8, ତାପରେ କି ଚିହ୍ନ ଅଛି? ପ୍ଲସ୍ ଅଛି। 3 ତିରିକି 9, ବାଇ କରିଦେବା, ତାପରେ 3 ଚଉକୁ 12 କରିଦେବା। ଓକେ, ଏତିକି କଲା ପରେ ପୁଣି ଥରେ 4ଟାକୁ ଓହ୍ଲେଇ ଦେବା, ପ୍ଲସ୍ ଏଠି ଦେଖୁଛନ୍ତି 9 ଏବଂ 8 ମିଶିଗଲେ କେତେ? 17, ବାଇ ଏଇ 12କୁ 12। ତ ତାପରେ ଏଇଟାକୁ ଆମେ 4ରେ 17 ବାଇ 12 ମିଶେଇବା। ତ 4ରେ 17 ବାଇ 12କୁ ନ ମିଶେଇକି ବରଂ ଆକୁ ଯଦି ଭାଙ୍ଗିଦେବା ତାହେଲେ ବେଟର ହବ। କାହାକୁ? ଆକୁ। କେମିତି ଦେଖନ୍ତୁ, ଏଇ 4 ପ୍ଲସ୍ କରିକିରି ଏଇଟାକୁ ଆମେ ପୂର୍ଣ୍ଣରେ ପରିଣତ କରିବା, ମିଶ୍ର ସଂଖ୍ୟାରେ। ତ କ'ଣ ହବ? ଏଠି 1 ଗୋଟେ ଦେଇଦେବା, ତାପରେ 5 ବାଇ 12 କରିଦେବା। ବୁଝିପାରୁଥିବେ କେମିତି? 12 କେ 12, 12ରେ 5 ମିଶିଲେ 17 ହେଉଛି କି ନାହିଁ? 17 ବାଇ 12 ସେମ୍ ଗୋଟିଏ କଥା। ଏତିକି ହେଲା ପରେ ଆମେ ଏଇଟାକୁ ଏଇଠି ଏଇଟା ଦୁଇଟା ମିଶେଇ ଦେବା। କେମିତି ଦେଖନ୍ତୁ, 4 ଆଉ 1 5 ହେଇଗଲା, ଏଇଟା 4 ଆଉ 1 5 ହେଇଗଲା, ତାପରେ 5 ବାଇ 12। ତାହେଲେ କୋଉଠି ଏଠି ଆସିଛି ଆନ୍ସର ଦେଖିଦେବା। ତାର ଏଠି ଅଛି ଦେଖୁଛନ୍ତି, ବିର 5 ପୂର୍ଣ୍ଣ 5 ବାଇ 12, ଏ ହେବ ତାର ଉତ୍ତର। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି। କେବଳ ଗୋଟିଏ ଇନଫର୍ମେସନ ସଦୃଶ ମୁଁ ଏହି ଭିଡ଼ିଓଟି ବନେଇଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିକି ଅପେକ୍ଷାରେ ଥାନ୍ତୁ। ଆଉ ଆଗକୁ ଏହିଭଳି ଅନେକ ଭିଡ଼ିଓ ମୁଁ ଅପଲୋଡ଼ କରିବି ଏହି ଚ୍ୟାନେଲରେ, ଆଉ ଯେତେବେଳେ ଅପଲୋଡ଼ କରିବି ଫଟାଫଟ ଆପଣଙ୍କ ପାଖକୁ ପହଞ୍ଚିବ।